ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ, welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆପଣମାନେ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ବାବା ବେଲେଶ୍ୱର ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଦ୍ୱିତୀୟ ସୋମବାର। ମୁଁ ଏବେ ସକାଳୁ ରେଡ଼ି ହେଇ ଯାଉଛି ମନ୍ଦିର ପୂଜା କରି ଆସିବି। ଆଜି ଦ୍ୱିତୀୟ ସୋମବାରରେ ମାମୁଁ ଶଶୁରଙ୍କ ଗାଁକୁ ଯିବା, ସେଇଠି ପୂଜା କରି ଆସିବା ଆଉ ଟିକେ ବୁଲି ମଧ୍ୟ ଆସିବୁ। ବହୁତ ଦିନ ହେଲାଣି ଯାଇନି, ତେଣୁ ଏବେ ଆମେ ବାହାରିଲୁ। ପୂଜା ଜିନିଷ ସବୁ କିଣିନେଲି, ତାପରେ ଯାଉଛି। ଦେଖନ୍ତୁ ପୂଜା ଜିନିଷ। ଏବେ ଟିକେ ଫଳ ଦୋକାନକୁ ଆସିଛୁ, କିଛି ଫଳ ନେଇଯିବୁ। ଏବେ ଆମେ ମାମୁଁ ଶ୍ୱଶୁରଙ୍କ ଗାଁକୁ ପହଞ୍ଚିଗଲୁ ଆଉ ମନ୍ଦିରକୁ ଏବେ ଯାଉଛୁ। ମୁଁ, ମୋ ମାଇଁ ଶାଶୁ, ଜଣେ ଦିଦି ଆଉ ତାଙ୍କ ଝିଅ। ଦେଖନ୍ତୁ। ଆଜି ସୋମବାର ଥିଲା, ତେଣୁ ଟିକେ ଭିଡ଼ ଥିଲେ, ଏଠି ଲାଇନରେ ରହିବା ପାଇଁ ପଡ଼ିଲା। ଦେଖନ୍ତୁ, ଆମେ ଲାଇନରେ ଛିଡ଼ା ହେଇଛୁ। ଠାକୁରଙ୍କ ପାଖରେ ଆମେ ପୂଜା ସାରିଦେଲୁ, ତାପରେ ବାହାରେ ଟିକେ ଧୂପ ଦୀପ ଦେଇ ଦେଉଛୁ। ଏବେ ମନ୍ଦିରର ବେଢ଼ା ପରିକ୍ରମଣ କରୁଛୁ। ଦେଖନ୍ତୁ, ବହୁତ ଭଲ ସାଜସଜ୍ଜା ହେଇଛି। ମନ୍ଦିରକୁ ବହୁତ ଭଲ ଭାବରେ ସଜେଇଛନ୍ତି। ଆମେ ସକାଳ 8:30 ବେଳକୁ ପହଞ୍ଚି ଯାଇଥିଲୁ। ମନ୍ଦିରରେ ଏତେ ବି ଭିଡ଼ ନଥିଲେ, କିନ୍ତୁ ଧୀରେ ଧୀରେ ସମସ୍ତେ କାମ ସାରି ଆସୁଛନ୍ତି, ଭିଡ଼ ହେଉଛନ୍ତି। କେତେ ବଡ଼ ବଉଳ ଗଛ! ସବୁ ମହାଦେବ ମନ୍ଦିର ପ୍ରାୟ ବଉଳ ଗଛ ଥାଏ। ସବୁ ମହାଦେବ ମନ୍ଦିର ପ୍ରାୟ ବଉଳ ଗଛ ହିଁ ଥାଏ। ଏଠି ଲାଇନ୍ ଲଗେଇ ଦେଇଛନ୍ତି। କେତେ ବଡ଼ ଜାଗାରେ ମନ୍ଦିର ଅଛି ଦେଖନ୍ତୁ। ମନ୍ଦିର ଛୋଟ ମନ୍ଦିର, କିନ୍ତୁ ବହୁତ ଭଲ ଭାବରେ ସଜେଇଛନ୍ତି। ଆଉ ଜାଗା ମଧ୍ୟ ବହୁତ ଅଛି, ଗଛପତ୍ର ବହୁତ ଲାଗିଛି। ବଉଳ ଫୁଲ, ଚମ୍ପା ଫୁଲ ସବୁ ଗଛ ସବୁ ଲାଗିଛି। ବହୁତ ଶାନ୍ତି ଲାଗିଲା। କିଛି ସମୟ ପୂଜା ସାରି ଆମେ ବସିଲୁ ସେଠି।
ସାବୁ ଖାଇବନି ଦିଦି? ସାବୁଟା ବତୁରେଇ ଖାଇବନି? ସବୁ ଫଳ ପକେଇଦବ। ନଡ଼ିଆ ଟିକେ। ତୁମେ ଗୋଟେ ଦୁଇଟା ବେଳେ ଖାଇଦେଇଥିବ।
ବାଇଗଣ ଗଛଟା
ବାଇଗଣ ଗଛ। ଏଇ ଦେଖନ୍ତୁ ବଉଳ ଫୁଲ। ଏଇ ଦେଖନ୍ତୁ ବଉଳ ଫୁଲ। ମୁଁ ଏଠି କିଛି ବଉଳ ଫୁଲକୁ ତୋଳି ନେଲି। ପୂଜା ସାରିଦେଲୁ, ଏବେ ଆମେ ଘରକୁ ଫେରି ଆସିଲୁ। ଘରକୁ ଫେରି ଆସି ସାରିଲା ପରେ ମୁଁ ଟିକେ ବେଲ ପଣା ବନେଇଲି। ଦେଖନ୍ତୁ, ଏଇଟା ଗୋଟେ ବେଲ ମୁଁ ରଖିଛି। ବେଲକୁ ପ୍ରଥମେ ଫଟେଇ ନେଲି, ତାପରେ ତାର ମାଂସଳ ଅଂଶକୁ ସବୁ ମୁଁ ଚାମଚ ସାହାଯ୍ୟରେ କାଢ଼ି ନେଉଛି। ଦେଖନ୍ତୁ, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବେଲର ଯେଉଁ ମାଂସଳ ଅଂଶ ମୁଁ ପ୍ରଥମେ ସବୁ ବାହାର କରି ନେଉଛି। ତାପରେ ଗୋଟେ ବେଲାରେ ମୁଁ ପାଣି ଦେଇଛି, ସେ ପାଣିରେ ପ୍ରଥମେ ରଖୁଛି। ତାପରେ ମୁଁ ଭଲ ଭାବରେ ଚକୁଟି ନେବି। କିପରି ଭାବରେ ମୁଁ ବେଲପଣା ପ୍ରସ୍ତୁତ କରେ, ଆସନ୍ତୁ ଦେଖିବା। ଖରାଦିନରେ ବେଲପଣା ପ୍ରସ୍ତୁତ କରି ପିଇଲେ ନା ବହୁତ ଭଲ ଲାଗେ, ଆଉ ଉପାସ କରିଥିଲେ ତ ଆହୁରି ମଧ୍ୟ ବହୁତ ଭଲ ଲାଗେ। ତେଣୁ ମୁଁ ଏବେ ସାଙ୍ଗେ ସାଙ୍ଗେ ବେଲପଣା ପ୍ରସ୍ତୁତ କରିବି ଆଉ ବେଲପଣା ଟିକେ ପିଇ ନେବି। ବେଲକୁ ମୁଁ ଭଲ ଭାବରେ ଚକୁଟି ନେଲି, ଅଠା ଯେପରି ନ ବାହାରିବ। ଯେଉଁ ବେଲରେ ଅଠା ଥାଏ, ଧୀରେ ଧୀରେ ମୁଁ ଚକୁଟି ନେଲି। ତାପରେ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଚିନି ଦେଇଦେଲି। ଯେତିକି ମିଠା ଦରକାର ସେଇ ହିସାବରେ ଚିନି ଦେବେ। ବେଲ ଯଦି ଅଧିକ ମିଠା ଥିବ, ତେବେ କମ୍ ଚିନି ଦେବେ। ତାପରେ ମୁଁ ଗୁଣ୍ଡ କରି ରଖିଥିବା ଗୋଲମରିଚ ମଧ୍ୟ ଦେଇଦେଲି। ଯେତେବେଳେ ଆମେ ଛାଣିବା, ସେତେବେଳେ ଯେଉଁଥିରେ ଆମେ ଛାଣିବା ଟିକେ ବଡ଼ କଣା ଥିଲେ ଭଲ। ଦେଖନ୍ତୁ, ନହେଲେ ହାତରେ ମଧ୍ୟ ଯଦି ଆମେ ଛାଣିପାରିବା ତ ବହୁତ ଭଲ କଥା। ସେମିତି ପୁରା ଭଲ ଭାବରେ ଛାଣିବାର କିଛି ଦରକାର ନାହିଁ। ଯଦି ମଞ୍ଜି ଫଞ୍ଜି ଥିବ, ହାତରେ ବି ଆମେ ବାହାର କରିପାରିବା। ନଡ଼ିଆ ଫାଳେ ମୁଁ କରି ରଖିଥିଲି, ଏବେ ସେଇ ନଡ଼ିଆକୁ ଦେଇଦେଲି। ଦେଖନ୍ତୁ, ଗୋଟେ ବେଲ ମୁଁ ନେଇଛି, ଗୋଟେ ବେଲରେ ଫାଳେ ନଡ଼ିଆ ମୁଁ ଦେଇଛି। ତାପରେ ଭଲ ଭାବରେ ମିଶାଇ ନେବା। ଆମର ରେଡ଼ି ହେଇଗଲା ବେଲପଣା। ମୁଁ ତ ଏହିପରି ଭାବରେ ବେଲପଣା ପ୍ରସ୍ତୁତ କରେ। କଦଳୀ ବି ଦିଅନ୍ତି, କିନ୍ତୁ କାହାକୁ କେମିତି ପସନ୍ଦ ଆସେ। ମୋତେ କଦଳୀ ଦେଲେ ଏତେ ଭଲ ଲାଗେନି, ତେଣୁ ମୁଁ କଦଳୀ ଦେଲିନି। ଦେଖନ୍ତୁ, ମୁଁ କିପରି ଭାବରେ ପ୍ରସ୍ତୁତ କଲି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଜଣେଇବେ କମେଣ୍ଟ କରି। ଆମର ବେଲପଣା ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ବୁନ୍ଦିଆ ମଧ୍ୟ ଦେଇପାରିବେ। ପୁରା ରେଡ଼ି ହେଇଗଲା। ଫ୍ରିଜରେ ରଖି ଆମେ ପିଇପାରିବା, ନହେଲେ ମୁଁ ତ ଥଣ୍ଡା ପାଣି ଦେଇଥିଲି, ତେଣୁ ସାଙ୍ଗେ ସାଙ୍ଗେ ପିଉଛି। ଏହିପରି ଭାବରେ ଆପଣମାନେ ସହଜରେ ବେଲପଣା ଘରେ ବନେଇ ପାରିବେ ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ପିଇପାରିବେ।